ଆପଣଙ୍କ ନାଁ ଟିକେ କୁହନ୍ତୁ।
ନରେନ୍ଦ୍ର କୁମାର ପଣ୍ଡା। ମୁଁ ଭଦ୍ରକ ଜିଲ୍ଲା ଧୂସୁରୀ ଗ୍ରାମ, ଏ ପଞ୍ଚାୟତ ଧୂସୁରୀ NAC ଅନ୍ତର୍ଗତ ନରସିଂହପୁର ୱାର୍ଡ଼ରୁ ଆସିଛି।
କ'ଣ ଅନୁଭୂତି ଅଛି ଆଜ୍ଞା, କୁହନ୍ତୁ।
ମୋର ପ୍ରତି ପଦେ ପଦେ ମହାପ୍ରଭୁଙ୍କର ସହିତ ଅନୁଭୂତି ରହିଛି। ପ୍ରତି ମୁହୂର୍ତ୍ତରେ ମୁଁ ଯେତେବେଳେ 77 ମସିହାରେ ମୋର ପ୍ରଥମେ ମୁଁ କଲିକତା ଯାଇଥିଲି ଛୁଆଟି ବେଳେ, 7-8 ବର୍ଷ ବେଳୁ। ମୁଁ 77 ଯେତେବେଳେ ଭଦ୍ରକ କଲେଜରେ ମୁଁ ଇଣ୍ଟରମିଡ଼ିଏଟ୍ ପଢ଼ୁଥିଲି, ସେତେବେଳେ ମୋ ଗ୍ରାଣ୍ଡ ମଦର ସେ ପ୍ରତ୍ୟେକ ସମୟରେ ସେଇ କାର୍ତ୍ତିକ ହବିଷ କରିବାକୁ ପୁରୀ ଆସନ୍ତି। ତାଙ୍କ ସମେତ ତାଙ୍କ ସହିତ କିଛି ଅନ୍ୟାନ୍ୟ ବୁଢ଼ୀ, ଯେଉଁମାନେ ବୟସ୍କ ସ୍ତ୍ରୀ ଲୋକ ସବୁ ଆସନ୍ତି, ବିଧବା ସ୍ତ୍ରୀ ଲୋକ, ବ୍ରାହ୍ମଣ, ସେମାନେ ଆସନ୍ତି ଏଠି 8-10 ଦିନ ରହିକି ଯାଆନ୍ତି। ମୋର ଭଦ୍ରକ କଲେଜରେ ଗୋଟେ ପରୀକ୍ଷା ଥିଲା। ମୋ ବୁଢ଼ୀମା, ଆମେ ତାଙ୍କୁ ବୁଢ଼ୀମା ଡାକୁ, ଗ୍ରାଣ୍ଡ ମଦର, ସେ କହିଥିଲେ, କହିଲେ ତୁ କାର୍ତ୍ତିକ ପୂର୍ଣ୍ଣିମା ସନ୍ଧ୍ୟା ସୁଦ୍ଧା ତୁ ଆସିକି ଉତ୍ତର ଦରଜା ପାଖରେ ଗୋଟେ ଶୀତଳା ଭଣ୍ଡାର ଥିଲା, ଆମେ ତା ଉପରେ ରହୁଛୁ, ତୁ ସେଇଠି ଯାଇକି ପହଞ୍ଚିବୁ, ଟ୍ରେନ୍ରୁ ଓହ୍ଲେଇବୁ। ମୁଁ ଭଦ୍ରକରୁ ସକାଳ 9ରେ ଉଠିଲି। ଗୋଟେ 6 ଅଫ୍ ଟ୍ରେନ୍ ଚାଲୁଥିଲା, ସେ ତ ଏବେ ବନ୍ଦ ହେଇଗଲାଣି। ସେ 6 ଅଫ୍ ଟ୍ରେନ୍ରେ ମୁଁ ଆସିକି ଆଜ୍ଞା 15 15.5 ବର୍ଷର ମୁଁ ହେଉଛି ପିଲା। ସେତେବେଳେ ମୋର ଜୋସ୍ ଥିଲା ବହୁତ। ମୁଁ ଟ୍ରେନ୍ରେ ବି କିଛି ଖାଇନି, ଠାକୁରଙ୍କୁ କେମିତି ଜଗନ୍ନାଥଙ୍କୁ ଦର୍ଶନ କରିବି, ମହାପ୍ରଭୁଙ୍କୁ ଦର୍ଶନ କଲା ପରେ ଖାଇବି, ଏଇ ଚିନ୍ତାଧାରାରେ ମୁଁ ଟ୍ରେନ୍ରେ ବସି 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 ଯେତେବେଳେ ଭୁବନେଶ୍ୱର ବାଣୀବିହାର ହେଇଗଲା, ଅବଶ୍ୟ ପରବର୍ତ୍ତୀ ଅବସ୍ଥାରେ ସେଇ ବାଣୀବିହାରରେ ମୁଁ ଆସିକି ପାଠ ପଢ଼ିଲି। ମୁଁ ଦେଖିଲି, ଆରେ ଏଇ ବାଣୀବିହାର ଷ୍ଟେସନ ପାଖରେ ମୋର ଅନ୍ଧାର ହେଇଗଲା। ନଭେମ୍ବର ମାସ, ସେ ବର୍ଷ ଡେରିରେ ପଡ଼ିଥାଏ ଆମର କାର୍ତ୍ତିକ ପୂର୍ଣ୍ଣିମା। ଯାହା ହଉ, ସେତେବେଳେ ଭୟ ଲାଗୁନଥାଏ। ମୁଁ କହିଲି ମହାପ୍ରଭୁ ନେଉଛନ୍ତି, ମୋର କାହିଁ ଭୟ ହେବ? ମୋର ତ ତା ମୋ ମୋତେ ନେଇକି ଯାଉଛନ୍ତି ତାଙ୍କ ପାଖକୁ। ମୁଁ କଲିକତା ଅନେକ ଥର ତା ପୂର୍ବରୁ ସେପଟକୁ ଯାଇଛି, ଏପଟକୁ କଟକ ଆଡ଼କୁ ଆସିନାହିଁ, କଟକ ପୁରୀ ଆଡ଼କୁ ଆସିନଥିଲି। ତେଣୁ ମୁଁ ଚାଲିଲି, 9ଟା ବେଳେ ଟ୍ରେନ୍ରେ ଭଦ୍ରକରୁ ଉଠିଲି। ଆସିକି ଏଠି ଆପଣଙ୍କର ପୁରା ଅନ୍ଧାର ହେଇଗଲାଣି, ପ୍ରାୟ 6ଟା କି 7ଟା ହେବ, ଟ୍ରେନ୍ଟା ବିଳମ୍ବ ଥିଲା, ଆସିକି ପହଞ୍ଚିଲା ଆମର ପୁରୀ ପ୍ଲାଟଫର୍ମରେ। ତାପରେ ମୁଁ କିଛି ଅନ୍ୟ ପାଇ ଟିକେଟ୍ ଟିକେ ଦେଖେଇ, ତାପରେ ମୁଁ ଗୋଟେ ରିକ୍ସା କୁ କହିଲି, ମୁଁ କହିଲି ଉତ୍ତର ଦରଜା ବାବୁ ଯିବ? ହେଲା ଆଜ୍ଞା। ଉତ୍ତର ଦରଜାରେ ମୁଁ ତାଙ୍କୁ ଓହ୍ଲେଇଲି। ମୋତେ କହିଲା ବାବୁ ହେଇଗଲା। ମୁଁ କିଛି ଜାଣିନଥିଲି, ତ ଏତେ ଲାଇଟ୍ ନଥିଲା, କିଛି ନଥିଲା, ପୁରା ଅନ୍ଧକାରମୟ ପରିସ୍ଥିତି ସବୁ। ସିଂହଦ୍ୱାରରେ ତ ମୁଁ ପଛରେ ଆସିଲି ତା ପରଦିନ। ଉତ୍ତର ଦରଜା ଦ୍ୱାରରେ ଆମେ ଆସିଲୁ, ଯେଉଁଟା ଚେମିଣିଆ ଦ୍ୱାର ବୋଲି କହୁଥିଲେ, ସେଇ ଦ୍ୱାର ପାଖରେ ମୋତେ ଯେତେବେଳେ ଓହ୍ଲେଇ ଦେଲେ, ରିକ୍ସା ବାବୁ ଜଣକ ଓହ୍ଲେଇ ଦେଲେ, ମୁଁ ଆଉ ମୋ ବୁଢ଼ୀମାକୁ ଖୋଜିକି ପାଇଲିନି। ଯାହାକୁ ଦେଖିଲି ସବୁ ଧବଳ ବସ୍ତ୍ର ପରିହିତା, ସବୁ ବିଧ ଇଏ ସବୁ ଡଙ୍ଗା କିଣୁଛନ୍ତି, ଇଏ କରୁଛନ୍ତି, ସେ କରୁଛନ୍ତି। ମୁଁ ଆଉ କିଛି ପାଇଲିନି। ମୁଁ କିଛି ଚିନ୍ତା କଲି, ମୁଁ କରିବି କ'ଣ, କେଉଁଠି ରହିବି, ରାତିରେ ଏଇଟା କେଉଁଠି କଟେଇବି, ପୁରା ଅନ୍ଧକାରମୟ ପରିସ୍ଥିତି। ଏମିତିକି ବାନା, ପତିତପାବନ ବାନା ବି ସେତେବେଳେ ମୁଁ ଦେଖିପାରିଲିନି ସନ୍ଧ୍ୟା ରାତିରେ। ସେଇ ସନ୍ଧ୍ୟା ସମୟରେ ମୋତେ କାନ୍ଦ ଲାଗିଲା। ମୋ ମହାପ୍ରଭୁଙ୍କୁ ଡାକିଲି, ମୁଁ କହିଲି ପ୍ରଭୁ ତୁ ମୋରି ପାଖକୁ ଆଣିଛୁ, ତୁ ମୋତେ ଛୁଆଟେ, ମୋତେ ତୁ ଏଇ କନ୍ଦଉଛୁ, ଏଇଭଳି ଭାବରେ ତୋର ମୋର ମୋ ପ୍ରତି ତୋର ଏଭଳି ଭାବରେ ଅକରୁଣା ଭାବ। ସେଇ ଏଇଭଳି ଭାବରେ ମୋର ଯେତେବେଳେ ଦି ଅଶ୍ରୁ ବହି ପଡ଼ିଲା, ସେତେବେଳେ ମୋ ବୁଢ଼ୀ ମା ସାଙ୍ଗରେ ଜଣେ ଆସନ୍ତି, ସେ ଜଣେ ମୋର ବଡ଼ ମା ହିସାବ ହେବେ, ସେ ଟିକେ ହଞ୍ଚବ୍ୟାକ୍, ସେ ତାଙ୍କୁ ସ୍ପଟ୍ ଆଉଟ୍ କରିହେବ, ଆପଣ ଲକ୍ଷେ ଲୋକରୁ ସ୍ପଟ୍ ଆଉଟ୍ କରିହେବ। ସେ ଡଙ୍ଗା ଫଙ୍ଗା କିଣିକି ସେ ଉତ୍ତର ଦରଜା ପାଖରେ ଗୋଟେ ଟେପ୍ରେ ଗୋଡ଼ ଧୋଉଥିଲେ। ମୋର ଦୃଷ୍ଟି ପଡ଼ିଗଲା। ଏପଟେ ମୁଁ ମହାପ୍ରଭୁଙ୍କୁ ଆଖି ଲୁହ ବର୍ଷଣ ହଉ ହଉ ସେପଟେ ଦର୍ଶନ ମୋର ଦୃଷ୍ଟି ପଡ଼ିଗଲା ବଡ଼ ମାଆଙ୍କ ଉପରେ। ମୋତେ ସେ ଦେଖିଦେଇ କହିଲେ, ଆରେ ଆରେ ଏତେ ଡେରି କ'ଣ ହେଲା? ମୋ ବୁଢ଼ୀ ମା ଯେ ତାଙ୍କ ଶାଶୁ ହିସାବ ହେବେ, କହିଲେ ମା ଅପେକ୍ଷା କରିଛନ୍ତି, ଆମେ ସବୁ ଡଙ୍ଗା କିଣିବାକୁ ଗଲୁ, ସେ ଯାଇନାହାନ୍ତି, ସେ ଉପରେ ଯେଉଁଠି ରହୁଥିଲେ ସେଠି ବାଡ଼ିର ନା କ'ଣ ତାକୁ କୁହନ୍ତି ସେତେବେଳେ, ଏତେବେଳେ ତ ଆଉ ଲଜ୍ ଫଜ୍ ଏତେ ନଥିଲା ନା। ତେଣୁ ସେ ମୋତେ ନେଇକି ଗଲେ। ମୋ ବୁଢ଼ୀ ମା, ମୁଁ ଗୋଟେ ଖଦି ପିନ୍ଧିଲି, ଖଦି ପିନ୍ଧିକି ଗୋଟିଏ ମୋର ଗୋଟେ ଜାମା ପିନ୍ଧିଥିଲି, ସେ ଜାମା ପିନ୍ଧି ପ୍ରଥମେ ଆସିକି ଠାକୁରଙ୍କୁ ଦର୍ଶନ କଲି। ତାପରେ ଦେଖିଲା ବେଳକୁ ଦର୍ଶନ ପୁରା ଦର୍ଶନ କଲି। ଦର୍ଶନ କରିସାରିକି ମୁଁ ଯାଇକି କିଛି ଆହାର ଗ୍ରହଣ କଲି। ଏଇ ହେଉଛି ମୋର ପ୍ରଥମ ଅନୁଭୂତି। ଆହୁରି ଅନେକ ଅନୁଭୂତି ଅଛି, ମୁଁ ପରେ କେତେବେଳେ କହିବି, ଆପଣ ସମୟ ନଷ୍ଟ କରିବିନି। ଏ ମହାପ୍ରଭୁ ଏମିତି ଯେ ପ୍ରତି ମୁହୂର୍ତ୍ତରେ ମୋ ସାଙ୍ଗ ପାଖେ ପାଖେ ଅଛନ୍ତି। ମୋର ସେ ଶକ୍ତି, ମୋର ସେ ଭକ୍ତି, ମୋର ସେ ସବୁ କିଛି, ମୋର ସେ ସମସ୍ତ କିଛି, ମୁଁ ସମସ୍ତ କିଛି ତାଙ୍କୁ ସମର୍ପଣ କରିଦେଇଛି। ମୁଁ ଧନ ଚାହେଁ ନା, ବନମାଳୀଙ୍କ ରେ ମୁଁ ଧନ ଲୋଡ଼େ ନା କି ଜନ ଲୋଡ଼େ ନା, ମୁଁ ତାରି ଲୀଳାରେ ମୁଁ ବଞ୍ଚିବା ପାଇଁ ଚାହେଁ। ଯେତିକି ଦିନ ଆଉ 64 ବର୍ଷ ଚାଲିଛି, ଆଉ କେତେଟା ଦିନ ବଞ୍ଚିବି, ଯେତେ ଦିନ ବଞ୍ଚିବି ସେଇ ମହାପ୍ରଭୁ ମୋର ହେଲେ ପାୱାର କେନ୍ଦ୍ର ବା କ୍ଷମତା କେନ୍ଦ୍ର ବୋଲିକି ମୁଁ ଅନୁଭବ କରି ମୁଁ ରହୁଛି। ଆଉ ଜୟ ଜଗନ୍ନାଥ ଟିଭି ମୁଁ ପ୍ରାୟ ଦେଖେ, ମୋ ପରିବାର, ଆମ ପରିବାର ପ୍ରାୟ ଦେଖନ୍ତି, ବିଶେଷତଃ ମୁଁ, ମୋ ସ୍ତ୍ରୀ।
ଆଉ ପିଲାପିଲି ସବୁ ଆମେ ଏତେ ମଜିଗଲୁଣି ଯେ ଜଗନ୍ନାଥ ଜୟ ଜଗନ୍ନାଥ ଟିଭି ନ ଦେଖିଲେ ଠିକ୍ 6ଟା 6:30 ବେଳୁ କେତେବେଳେ ଆରମ୍ଭ ହେବ ଆପଣଙ୍କ ପ୍ରୋଗ୍ରାମ୍। ମୁଁ ବିଶେଷତଃ ଆପଣଙ୍କ ନାଁଟା ମୁଁ ଏବେ ଜାଣିଲି ଯେ ଜଣେ କହିଲେ ରାଜେଶ ବାବୁ, ମୁଁ ତ ନାଁଟା ଜାଣିପାରିନଥିଲି। ସେ ଭଜରାମ ଶତପଥୀଙ୍କୁ ମୁଁ ଜାଣେ, ସେ ଜଣେ କହିଲେ ଭଜରାମ ଶତପଥୀ, ଆମେ ନାଁ ଜାଣିନଥିଲୁ। ଯାହା ହଉ, ମୁଁ ରିଲ୍ରେ ଦେଖୁଥିଲି, ଆଜି ରିଏଲ୍ରେ ତାକୁ ଆପଣଙ୍କୁ ଦେଖିଲି। ଆଉ thank you very much. ଆପଣ ମାନେ ମେ ଗଡ଼୍ ବ୍ଲେସ୍ you. ଆଶୀର୍ବାଦ କରୁଛି ଯେ ଆପଣ ବହୁତ ଛୁଆ ମୋଠୁ, ତେଣୁ ଆପଣଙ୍କୁ ଏଇଭଳି ଭାବରେ ଆଧ୍ୟାତ୍ମିକ ବାଟରେ ଯେଉଁ ଆପଣ ପଶି ଯାଇଛନ୍ତି, ରାମଚରିତ ମାନସ ପ୍ରବଚକ ବୋଧେ ଆପଣ ମୋଷ୍ଟ ପ୍ରୋବାବଲି, ତେଣୁ ଆପଣ ନିଶ୍ଚିତ ଭାବରେ।
ଜୟ ଜଗନ୍ନାଥ ଟିଭି ସମାଜ ଉପରେ କ'ଣ ପ୍ରଭାବ
ପକେଇଛି? ଆପଣଙ୍କର ହିଂସା, ବାଦ, ମୋହ ଏସବୁ ବହୁତ ଲୋକ ଭୁଲିଗଲେଣି। ମୋ ପାଖ ଆଖରେ ମୁଁ ଦେଖୁଛି, ମୋ ଏନଭାଇରନମେଣ୍ଟ ଭିତରେ ଯେଉଁମାନେ ସବୁ ମୋ ସବୁବେଳେ ଜାଗା ଜମି ଭଲ ମନ୍ଦ ହେଉଥିଲେ, ସେମାନେ କିଛିଟା ତାଙ୍କ ଭିତରେ ଗୋଟେ ମାନେ ମନ ଭିତରେ ଗୋଟେ ପ୍ରତିକ୍ରିୟା ସୃଷ୍ଟି ହେଇଛି, ଏ ଦୁନିଆ ଅସାର, ସେଇ ଏକା ସେଇ ଜଗନ୍ନାଥ ମୋ ମାନେ ସେଇ ସାର, ଆଉ ସବୁ ଦୁନିଆ ଅସାର, ମହାପ୍ରଭୁ ଶ୍ରୀ ଜଗନ୍ନାଥ। ଆପଣ ଟିକେ ଶ୍ରୀ ଜଗନ୍ନାଥ ବୋଲି କହିଲେ ମୁଁ ଟିକେ ଖୁସି ହେବି। ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ ଆଜ୍ଞା ଆପଣଙ୍କୁ। ଜୟ ଶ୍ରୀ ଜଗନ୍ନାଥ।